ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ପରମ ଆରାଧ୍ୟ, ପରମ ନମସ୍ୟ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା। ଏ ଦ୍ୱାର ଦେଶକୁ ଶତକୋଟି ପ୍ରଣାମ। ଯେଉଁ ସିଂହଦ୍ୱାରକୁ ଦର୍ଶନ କରୁଛେ, ସେ ସିଂହଦ୍ୱାରକୁ ସମସ୍ତେ ପ୍ରଣାମ କରନ୍ତି। ଯେଉଁ କ୍ଷେତ୍ରକୁ 100 ବାର ପ୍ରଣାମ କରନ୍ତି, ଯେଉଁ ଧାମକୁ 100 ବାର ପ୍ରଣାମ କରନ୍ତି। ପରମ ପବିତ୍ର ପରମ ପାବନ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରକୁ ଚିନ୍ତା କରିଦେଲେ ମଣିଷ ଆନନ୍ଦିତ ହୋଇଥାଏ। ଆସିବା ଦୂରେ ଥାଉ, କ୍ଷେତ୍ରକୁ ଚିନ୍ତା କରିଦେଲେ ସ୍ୱତଃ ସମର୍ପିତ ଭାବ ଆସିଥାଏ, ସ୍ୱତଃ ସୁଖ ଆସିଥାଏ, ସ୍ୱତଃ ଆନନ୍ଦ ଆସିଥାଏ। ଆନନ୍ଦ ବଜାର, ଗୋଟିଏ ପଟେ ଆନନ୍ଦର ଦ୍ୱାର, ଗୋଟିଏ ପଟେ ଆନନ୍ଦର ବଜାର। ସେ ଆନନ୍ଦ ବଜାର, ଆନନ୍ଦ ଦ୍ୱାରରେ ସଦାନନ୍ଦ। କାହିଁକି ଏଠି ବଜାର, କାହିଁକି ଏଠି ଦ୍ୱାରରେ ଆନନ୍ଦ, କାହିଁକି ଏଠି ବଜାରରେ ଆନନ୍ଦ, କାହିଁକି ଏଠି ଦର୍ଶନରେ ଆନନ୍ଦ, କାହିଁକି ଏଠି ବୁଲିବାରେ ଆନନ୍ଦ? ନା କ୍ଷେତ୍ରଟି ହେଉଛି ମହାପ୍ରଭୁଙ୍କର, ଆଉ ସେ ମହାପ୍ରଭୁ ହେଉଛନ୍ତି ସଦାନନ୍ଦ। କାହାକୁ ଦୁଃଖରେ ରଖିବାକୁ ଚାହାନ୍ତି ନାହିଁ, କାହାର ଦୁଃଖ ସହିପାରନ୍ତି ନାହିଁ, କାହାର ଲୁହକୁ ଦେଖିପାରନ୍ତି ନାହିଁ, କାହାର କୋହକୁ ଦେଖିପାରନ୍ତି ନାହିଁ। ସେ ଠାକୁର ହେଉଛନ୍ତି ମୋ ଜଗନ୍ନାଥ। କେବେ ମୋର ଭାବ କୁହନ୍ତୁ, କେବେ ମୋର ଭାବ ଆପଣଙ୍କର ପ୍ରଭୁଙ୍କ ପ୍ରତି ହଉ, ଅନୁଭବ କରିବେ ଜଗନ୍ନାଥଙ୍କର ଭାବ କେତେ ରହିଛି ଆପଣଙ୍କ ନିକଟରେ। କାରଣ ଏ ମଣିଷ ସଦାବେଳେ ମୋର କଲା, ଅବାସ୍ତବ ସଂସାର, ମିଛମାୟା ସଂସାରରେ ସବୁ ମୋର କଲା। ଯାହାକୁ ମୋର କରିବା କଥା ସେଠି ମୋର ନାହିଁ। ଯେଉଁଠାରେ ମୋର ଭାବ ଆସିବା ନଥାଏ, ଆସିବାର ଅନୁଚିତ ଯେଉଁଠି, ସେଠି ଆମେ ମୋର ଭାବ କରିଦେଉଛେ। କିନ୍ତୁ ପ୍ରକୃତ ମୋର କିଏ? ଯଦି ହୃଦୟରୁ ଟିକେ ଦେଖିବେ, ପ୍ରକୃତ ମୋର ହେଉଛି ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥ। ପ୍ରଭୁଙ୍କର ରୋଷେଇ ଘର ଦେଖନ୍ତୁ, ରୋଷଶାଳା। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ କୁହାଯାଏ ପୂର୍ବ ଏବଂ ଦକ୍ଷିଣ କୋଣ ପ୍ରଭୁଙ୍କର ହେଉଛି ରୋଷଶାଳା। ସେ ରୋଷଶାଳାକୁ ଦର୍ଶନ କରି ଆମେ ଏଇ ଯେଉଁ ଛକଟିକି ଦେଖୁଛେ, ପରିକ୍ରମା ମାର୍ଗରେ ଗୋଟିଏ ଛକ, ଇଏ କାକୁଡ଼ି ଖାଇଙ୍କର ଛକ, ଶ୍ରୀକ୍ଷେତ୍ରର ପ୍ରାଚୀନ ସ୍ଥାନଟିଏ। ଠାକୁରାଣୀ ମଧ୍ୟ କାକୁଡ଼ି ଖାଇ ମା ବିମଳାଙ୍କର ପ୍ରତିନିଧି ଭାବେ ଉପାସିତା। ଇଏ ହେଉଛି ମଙ୍ଗୁ ମଠ, ଦେଖୁଛନ୍ତି ପତାକାଟିଏ ଉଡ଼େଇକି ଦର୍ଶନ କଲେ। ପରିକ୍ରମା ମାର୍ଗରେ ଭକ୍ତମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି। ଇଏ କାହାକୁ ଅପେକ୍ଷା କରିଛନ୍ତି ନା ଅପେକ୍ଷା କରିଛନ୍ତି ସେବାକୁ ଦର୍ଶନ କରିବେ ବୋଲି। ମଝିରେ ମଝିରେ ଅପରାହ୍ନରୁ ମଧ୍ୟାହ୍ନ ସମୟରୁ ବର୍ଷା ଟିକେ ଟିକେ ହେଇଯାଉଛି। ଇଏ ବର୍ଷା ପୁଣି ହେଉଛି, ହଠାତ୍ ହେଇଯାଉଛି, ପୁଣି ଛାଡ଼ି ଯାଉଛି। ଏଇଲେ ବର୍ଷା ହେଉଛି, ଏଇଲେ ଖରା ହେଉଛି। ତେଣୁ ବର୍ଷା ଖରା, ଖରା ବର୍ଷା ଏ ପାଗ ଧରୁଛି। ଏ ପାଗ ହିଁ ଅସୁସ୍ଥତାର କାରଣ। ଥଣ୍ଡା, କାଶ, ଜ୍ୱର ପ୍ରବଳ ମାତ୍ରାରେ। ତେଣୁ ଯେତେବେଳେ ପରିବର୍ତ୍ତନର ଭିତରେ ଜଳବାୟୁ ପବନ ପରିବର୍ତ୍ତନ ହେଉଛି, ସେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନ କରିବାର ସମୟ ଯେତେବେଳେ ଆସିଯାଏ, ଏ ପରିବର୍ତ୍ତନର ଧାରାରେ ବର୍ତ୍ତମାନ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ। ପରିବର୍ତ୍ତନ କରିବେ ମହାପ୍ରଭୁଙ୍କର ପତିତ ପାବନ ବାନା। ପତିତ ପାବନ ବାନା ଯେତେବେଳେ ଉଲାଗି କରିବାର ସେବାକୁ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, ପ୍ରଭୁଙ୍କର ନାମକୁ ଜପ କରି ଆନନ୍ଦ ସହକାରେ ସେ ଆଗେଇ ଆସିଛନ୍ତି, ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରିବେ ଭଗବାନଙ୍କର ନାମ ତୁଣ୍ଡରେ ରଖି। କାରଣ ଭଗବାନଙ୍କର ନାମ ଜପ ପ୍ରତାପରେ ସମସ୍ତ ପାପ ଭସ୍ମ ହୋଇଯାଏ, ପୁଣି କିଛି ଭୟ ରହେ ନାହିଁ। ଭଗବାନଙ୍କର ନାମ ଜପ ପ୍ରତାପରେ ସମସ୍ତ ପାପ ଭସ୍ମ ହୋଇଯାଏ, ତା ଛଡ଼ା ଭୟ ମନ ଭିତରେ କିଛି ରହେ ନାହିଁ। ସେଇଥିପାଇଁ ଧ୍ୱଜାବନ୍ଧା ସେବକ ନିର୍ଭୀକ ହେଇଯାଆନ୍ତି, ଏତେ ଉପରକୁ ଉଠି ଆସନ୍ତି, ନୀଳଚକ୍ର ଉପରକୁ ଚାଲିଯାଆନ୍ତି, କାରଣ ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମ ରଖିଥାନ୍ତି। ହନୁମାନଙ୍କର ତୁଳସୀର ମାଳ, ଫୁଲ ମାଳ ଏସବୁ ଯେଉଁ ଅର୍ପଣ କରାଯାଇଥାଏ, ମଇଲମ କରନ୍ତି, ପୁନଶ୍ଚ ଆଜିର ମାଳ ଫୁଲ ପ୍ରଦାନ କରନ୍ତି। ନେଇଛନ୍ତି ତଳୁ, ଦେଖୁଛନ୍ତି ଫୁଲମାଳ, ତୁଳସୀର ମାଳ। ଦାସାନୁଦାସ ଭକ୍ତ, ଭକ୍ତି ମାର୍ଗର ଇଏ ପ୍ରଧାନ ଆଚାର୍ଯ୍ୟ ବୋଲି ହନୁମାନଙ୍କୁ କୁହାଗଲା। ଯାହାଙ୍କର ମନ ଭିତରେ ଭକ୍ତିଭାବ କମ ଥିବ ବା ଭକ୍ତିଭାବ ନଥିବ, ଜଣେ ନାସ୍ତିକ କେବଳ ହନୁମାନଙ୍କୁ ଦର୍ଶନ କରୁ, ଆଉ କାହାକୁ ନ କରୁ, ସେ ଆସ୍ତିକ ହେଇଯିବ। ଭକ୍ତିଭାବ ତାର ମନ ଭିତରେ ସୃଷ୍ଟି ହେଇଯିବ। ସେ ପ୍ରଭୁଙ୍କ ପ୍ରତି ତାର ନିଶ୍ଚିତ ଭାବରେ ସଦାବେଳେ ପ୍ରଭୁଙ୍କୁ ହିଁ ଖୋଜିବ, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିବ। ଯେମିତି ହନୁମାନ ସଦା ସର୍ବଦା ହନୁମାନ ତାଙ୍କର ନାମ, ପ୍ରଭୁଙ୍କର ନାମକୁ ଧରନ୍ତି ନା, ଶ୍ରୀରାମ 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 ଜୟ ରାମ ଜୟ ରାମ ଶ୍ରୀରାମ। ପ୍ରଭୁଙ୍କୁ ତାଙ୍କର ମା ସୀତା ଦେବୀକୁ ଏବଂ ପ୍ରଭୁଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ସେ ହୃଦୟ ଭିତରେ ରଖିଥାନ୍ତି, ମନ ଭିତରେ। ତାଙ୍କ ଛଡ଼ା ସେ ସଂସାରରେ ସେ ଆଉ କାହାକୁ ଚିହ୍ନନ୍ତି ନାହିଁ। ତେଣୁ କୁହାଯାଏ ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି। ତେଣୁ ସିଏ ସଦାବେଳେ ଯେତେବେଳେ ପ୍ରଭୁଙ୍କ ନାମକୁ, ଶ୍ରୀରାମଙ୍କ ନାମକୁ ତୁଣ୍ଡରେ ହନୁମାନ ଧରନ୍ତି, ତେଣୁ ହନୁମାନ କ'ଣ କାହାକୁ ଡରନ୍ତି? ଡରନ୍ତି ହନୁମାନ, ନିର୍ଭୀକ ଭାବରେ ସେ ତାଙ୍କର ସେବା କରନ୍ତି। ସେମିତି ଆଜି ପ୍ରଭୁଙ୍କର ନାମକୁ ଧରି ଧ୍ୱଜାବନ୍ଧା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ, ଧ୍ୱଜାବନ୍ଧା ସେବା କରିବାକୁ ନିର୍ଭୀକ ଭାବରେ ମନ ଭିତରେ କୌଣସି ଭୟକୁ ନ ରଖି ଶିକୁଳା ମାର୍ଗକୁ ପ୍ରଣାମ କରୁଛନ୍ତି। କାରଣ ଯେଉଁ ମାର୍ଗକୁ ଯିବେ ସେ ମାର୍ଗରେ ପ୍ରଥମେ ମୁଣ୍ଡିଆଟିଏ ମାରିବେ। ସେ ମନ୍ଦିର ପାଦଦେଶରୁ ଆସିଲେ ମନ୍ଦିରକୁ ମୁଣ୍ଡିଆଟିଏ ମାରିବେ। ପ୍ରଥମେ ତାଙ୍କର ପତାକାକୁ ଧରିବେ, ଯେଉଁ ପତାକାମାନ ତାଙ୍କ ପୃଷ୍ଠଭାଗରେ ରଖିଛନ୍ତି, ସେ ଗୋଟିଏ ସ୍ଥାନର ତାଙ୍କର ସ୍ଥାନ ରହିଛି, ସବୁ ପତାକାକୁ ଭକ୍ତମାନେ ଦେଇଥିବା ପତାକାକୁ ସଜାଡ଼ିକି ସେ ତାଙ୍କର ରଖିଥାନ୍ତି। ଆଦେଶ ଆସିଲେ ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ସେ ପତାକାକୁ ଧରିବା ପୂର୍ବରୁ ପ୍ରଣାମଟିଏ କରିବେ, ପ୍ରଭୁଙ୍କୁ ସ୍ମରଣ କରିବେ, ଅନ୍ତର ଭିତରେ, ହୃଦୟ ଭିତରେ ପ୍ରଭୁଙ୍କୁ ଚିନ୍ତା କରିବେ ଟିକେ, ପତାକାକୁ ଧରିବେ, ଆସିବେ ଘଣ୍ଟି ଦ୍ୱାରକୁ। ଯେଉଁ ଘଣ୍ଟି ଗୋଟିଏ ବନ୍ଧା ଯାଇଥାଏ ନାଭିକଟା ମଣ୍ଡପ ନିକଟରେ, ସେ ଘଣ୍ଟି ଦ୍ୱାରରେ ଯେଉଁଠୁ ତାଙ୍କର ମନ୍ଦିରକୁ ଅତିକ୍ରମ, ସେଠି ଗୋଟିଏ ପ୍ରଣାମ କରିବେ। ସେଠି ପ୍ରଣାମ କରି ସେ ଜଗମୋହନ ନାଟମଣ୍ଡପକୁ ଆସି ମୁଖ୍ୟ ମନ୍ଦିରକୁ ସେ ଆସି ହନୁମାନଙ୍କ ନିକଟରେ ପହଞ୍ଚିବେ ଅଁଳା ବେଢ଼ାର ନିମ୍ନ ଭାଗରେ। ତାପରେ ହନୁମାନଙ୍କର ସେବା ବଢ଼ିବା ପରେ ଯେଉଁ ସ୍ଥାନରେ ଆସି ପହଞ୍ଚିଛନ୍ତି ସେ ସ୍ଥାନରେ ସବୁଦିନ ଆସି ପହଞ୍ଚି ଯାଆନ୍ତି। କାରଣ ସିଏ ତାଙ୍କର ଯେତେବେଳେ ଅତିକ୍ରମ କରନ୍ତି ମନ୍ଦିରକୁ, ପ୍ରତ୍ୟେକ ସମୟରେ ସେ ଆନନ୍ଦରେ ମଗ୍ନ ରହିଥାନ୍ତି। ପ୍ରତ୍ୟେକ ସମୟରେ ଆନନ୍ଦରେ ମଗ୍ନ ରହି ପ୍ରେମ ସହିତ ନିରନ୍ତର ଶ୍ୱାସ ଦ୍ୱାରା ଜପ କରିବାକୁ, ନିଶ୍ୱାସ ପ୍ରଶ୍ୱାସରେ ସେ ପ୍ରଭୁଙ୍କର ନାମ ନେଉଥାନ୍ତି ମନ୍ଦିର ଯେତେବେଳେ ଚଢ଼ୁଥାନ୍ତି। କାହିଁକିନା ସିଏ ହିଁ ଜାଣନ୍ତି ଏ ସେବାକୁ ଯେତେବେଳେ କରିବୁ ଆମକୁ ଶକ୍ତି ଆବଶ୍ୟକତା ଦରକାର, ଧୈର୍ଯ୍ୟ ଆବଶ୍ୟକତା ଦରକାର ଏବଂ ସ୍ଥିର ମନ ଆବଶ୍ୟକତା ଦରକାର। ଯାହା ଦରକାର ସେ ପ୍ରଭୁଙ୍କୁ ମାଗିବେ। ପ୍ରଭୁ ଏତେ ଉଚ୍ଚ ମନ୍ଦିରକୁ ଯିବୁ, କିଏ ଭରସା ଆମର? ପ୍ରଭୁ କହିଲେ ମୁଁ ହିଁ ଭରସା, ମୋର ସେବା କରୁଛ। ତେଣୁ ସେଇ ଭକ୍ତିକୁ ନେଇ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସେବା ଦର୍ଶନ ବେଳେ ପ୍ରଭୁଙ୍କୁ କିଛି ଜଣେଇଥାନ୍ତି। ଧ୍ୱଜାବନ୍ଧା ସେବକ କହିଲେ, ପ୍ରଭୁ ଆମେ ଏତେ ଉଚ୍ଚକୁ ଯିବୁ, ମନ ଭିତରେ ଯଦି ଭୟ ଆସିବ ସେବା ତ ହେବ ନାହିଁ। ତେଣୁ ପ୍ରଭୁ ନିର୍ଭୀକ କରିଦେଲେ ତାଙ୍କୁ। କୌଣସି ସେବକ ମନ୍ଦିରକୁ ଯେତେବେଳେ ଧ୍ୱଜାବନ୍ଧା ସେବା କରିବା ପାଇଁ ଶୀର୍ଷ ଦେଶକୁ ଯାଏ, ଭୟ ବୋଲି କ'ଣ ତା ମନରେ ସୃଷ୍ଟି ହେବ ନାହିଁ। ଏକଥା ମଧ୍ୟ ଭଗବାନ ତାଙ୍କୁ କୃପା କରିଦେଲେ। ତେଣୁ ସମସ୍ତ ଧ୍ୱଜାବନ୍ଧା ସେବକ ଧ୍ୱଜାବନ୍ଧା ସମୟରେ ନିର୍ଭୀକ ଭାବରେ ସେ ଯାଆନ୍ତି। ଯେଉଁଠି ଠିଆ ହେଇଛନ୍ତି ବର୍ତ୍ତମାନ ଦେଖିଲେ, ତଳୁ ଚିନ୍ତା କରନ୍ତୁ, ଯେତିକି ଉପରେ ସେ ଠିଆ ହେଇଛନ୍ତି ସେ ସେବାରେ ନିମଗ୍ନ ରହିଯାଇଛନ୍ତି। ଯୋଉ ଯୋଉଠି ଗୋଡ଼ ଦେଇକି ତାଙ୍କୁ ଦେଲେ, ସେଇ ଯେଉଁ ସ୍ଥାନକୁ ଦେଖିଲେ, ଚିନ୍ତା କଲେ, ଯଦି ସୂକ୍ଷ୍ମ ଭାବରେ ଆମେ ଚିନ୍ତା କରିବା, ସେଇ ସ୍ଥାନରେ ଠିଆ ହୋଇ ଏତିକି ସ୍ୱଳ୍ପ ସ୍ଥାନରେ ଠିଆ ହୋଇ ସେବା କରିବା ବଡ଼ କଷ୍ଟଦାୟକ। ତେଣୁ ସିଏ କିନ୍ତୁ ତାଙ୍କର ଦେଖନ୍ତୁ, ତା ସହିତ ବି ପବନ ହେଉଛି। ଧ୍ୱଜାବନ୍ଧା ସମୟରେ ହିଁ 2-3 ଦିନ ଦେଖୁଛନ୍ତି ପବନର ବୃଦ୍ଧି ଟିକେ ରହୁଛି। ତେଣୁ ତା ଦେହରେ ସେ ଧୈର୍ଯ୍ୟ ସହିତ ସେ ତାଙ୍କର ସେବା କରୁଛନ୍ତି, କାରଣ ସବୁକିଛି ଭଗବାନ ତାଙ୍କୁ ପ୍ରଦାନ କରିଦେଇଛନ୍ତି। ନା ତମ ମନରେ ଭୟ ରହିବ, ନା ତମ ମନ ଭିତରେ ଅଧୈର୍ଯ୍ୟ ଭାବ ଆସିବ, ନା ତମ ମନ ଭିତରେ କୌଣସି ବିବ୍ରତ ଅସ୍ଥିର ମନ ଆସିବ, କିଛି ଆସିବନି। ସେ କଥାକୁ ଭକ୍ତମାନେ ବୁଝିଯାଆନ୍ତି। ଧ୍ୱଜାବନ୍ଧା ସମୟରେ ଆସି ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରନ୍ତି, ନିଜର ସୁସ୍ଥ ମାନସିକତା ରଖିବା ପାଇଁ। ମାନସିକ ସ୍ତରରେ ସେ ଶାନ୍ତି ପାଆନ୍ତି ଧ୍ୱଜାବନ୍ଧା ଦର୍ଶନ କଲେ। କୌଣସି ପ୍ରକାର ଚିନ୍ତା, ବାହ୍ୟ ଚିନ୍ତା ସ୍ପର୍ଶ କରିନଥାଏ, ସକଳ ମାନସିକ ପୂରଣ ହେଇଥାଏ, ସକଳ ରୋଗ ମଧ୍ୟ ନାଶ ଯାଇଥାଏ, ସକଳ ବିପଦ ନାଶ ଯାଇଥାଏ, ଅଶେଷ ପୁଣ୍ୟପ୍ରାପ୍ତି ସହିତ ସକଳ ମନସ୍କାମନା ପୂରଣ ସେବା ଦର୍ଶନରେ, ଗୋଟିଏ ସେବା ଦର୍ଶନରେ ହେଇଯାଇଥାଏ ଆପେ ଆପେ ଭକ୍ତମାନଙ୍କର। ତେଣୁ ପ୍ରତ୍ୟେକ ସମୟରେ ଆନନ୍ଦ ରହିବା ହେଉଛି ସୁସ୍ଥ ମାନସିକତା। ଜଣେ ଜଣେ ସଦା ସର୍ବଦା ସେ ଖୁସି ରହନ୍ତି, ହସୁଥିବେ। ତେଣୁ ପ୍ରତ୍ୟେକ ସମୟରେ ଆନନ୍ଦରେ ମଗ୍ନ ରହିବା ପାଇଁକି ଭଗବାନଙ୍କୁ ଚିନ୍ତା କରିବା ଏବଂ ଧ୍ୱଜାବନ୍ଧା ଦର୍ଶନ କରିବା ପ୍ରତ୍ୟେକ ଦିନ। ପିଲାମାନଙ୍କର ପ୍ରାୟ ସ୍ମରଣ ଶକ୍ତି କମ୍ କମ୍ ଥାଏ ଜଣେ ଜଣଙ୍କର। ସେ ପିଲାମାନେ ଯଦି ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି, ତାଙ୍କର ଅସ୍ଥିରତା ଭାବ ଦୂର ହେଇଯାଇଥାଏ। କାରଣ ଗୋଟିଏ ସ୍ଥାନରେ ସେ ଚୁପଚାପ ହେଇକି ବସିକି ଆନନ୍ଦ ସହକାରେ ସେ ଦେଖନ୍ତି। ଛୋଟ ପିଲାମାନେ ବେଶୀ ଖୁସି ହେଇକି ଦେଖନ୍ତି। ତାଙ୍କୁ ଯଦି କୁହାଯାଏ ମନ୍ଦିର ଉପରକୁ ବର୍ତ୍ତମାନ ସେବକ ଆସିବେ, ଧ୍ୱଜା ବନ୍ଧା ହେବ, କେମିତି ବଡ଼ ଦେଉଳରେ ସିଏ ଚଢ଼ିବେ, ଅତିକ୍ରମ କରିବେ, ତାଙ୍କୁ ଆନନ୍ଦ ଦିଏ। ପିଲାମାନେ ବି ମଧ୍ୟ ଆମେ ଦେଖିଛୁ ଭାରି ଖୁସିରେ ଦେଖନ୍ତି। ସେ ଖୁସି ଆନନ୍ଦରେ ଦେଖିବା ସହିତ ସେ ଗୋଟେ ସ୍ଥିରତା ଭାବ ତାଙ୍କର ପ୍ରକଟିତ ହୋଇଯାଏ ମାନସିକ ସ୍ତରରେ। ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାମାନେ ଯଦି ଦେଖନ୍ତି, ଧୀରେ ଧୀରେ ତାଙ୍କର ଅସ୍ଥିରତା ଦୂର ହୋଇଯାଇଥାଏ। ଅସ୍ଥିରତା ଦୂର ହୋଇଗଲେ ଧୈର୍ଯ୍ୟ ବଢ଼ିଯିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଯିବ। ବିବ୍ରତ ମନ, ଅସ୍ଥିର ମନ ହେଲେ କୌଣସି ପ୍ରକାର ମନ ରଖିବାର ଶକ୍ତି ତାଙ୍କର ସୃଷ୍ଟି ହେଇନଥାଏ।
ତେଣୁ ଇଏ ଦ୍ୱାରକୁ ସମସ୍ତେ ଆସିଥାନ୍ତି, ଏ ଦ୍ୱାରକୁ କେହି ଭୁଲି ନଥାନ୍ତି। ଏ ଦ୍ୱାର ହେଉଛି ପ୍ରଭୁଙ୍କର ଦ୍ୱାର। ପଚାରିବେ ଆମେ କେଉଁଠି ଦେଖାହବ ନା ସିଂହଦ୍ୱାରକୁ ଆସିଲେ ଦେଖାହବ। ସିଂହଦ୍ୱାର ହିଁ ପ୍ରଭୁଙ୍କର ଦ୍ୱାର। ଯେଉଁ ଦ୍ୱାର ଦେଶରେ ପହଞ୍ଚିଗଲେ ଗୋଟେ ବନ୍ଧୁତ୍ୱର ଭାବ, ଆତ୍ମୀୟତାର ଭାବ ସ୍ୱତଃ ମନ ଭିତରେ ପରସ୍ପର ଭିତରେ ଉତ୍ପନ୍ନ ହେଇଥାଏ। ନାମ ଦୂରେ ଥାଉ, ପହଞ୍ଚିଗଲେ ଯଦି ଭଗବାନଙ୍କର ନାମ ଜପ ହେଉଥିବ ତାହେଲେ ଆହୁରି ଆନନ୍ଦ ଆପଣ ଅନୁଭବ କରିବେ। ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ ଆସେନି। ଯଦି ଭଗବାନଙ୍କର ଜପ ହେଉନାହିଁ, ନାମ ତୁଣ୍ଡରେ ଆସୁନି, ଭଗବାନଙ୍କ ଠାରେ ବିଶ୍ୱାସ ନାହିଁ ବୋଲି ଆପଣ ବୁଝିଯିବେ। ଭଗବାନଙ୍କ ପାଖରେ ବିଶ୍ୱାସ ନାହିଁ। କାରଣ ନାମ ଜପ ସଙ୍ଗେ ସଙ୍ଗେ ଭଗବାନଙ୍କର ମୋହିନୀ ମୂର୍ତ୍ତିର ସ୍ମରଣ ଆସିବା ପାଇଁ ବିଶେଷ ଚେଷ୍ଟା ଆବଶ୍ୟକ। ଭଗବାନଙ୍କୁ ନିଜ ମନରୁ ଯେମିତି ଭକ୍ତମାନେ ଡାକୁଛନ୍ତି, ଡାକୁଛନ୍ତି ମାନେ ହାତ ଟେକିଛନ୍ତି ମାନେ ପ୍ରଭୁଙ୍କୁ ଡାକୁଛନ୍ତି, ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ। ଶୁଣିଲେ ଭକ୍ତଙ୍କର ଯୋଉ ପ୍ରଭୁଙ୍କୁ ସେ ହେଉଛନ୍ତି ଆର୍ତ୍ତତ୍ରାଣ। ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଆର୍ତ୍ତତ୍ରାଣ। ସେ ତ୍ରାହି ମାମ୍ ତ୍ରାହି ମାମ୍ ବୋଲି ଆମେ କହୁଛେ, ଜଗନ୍ନାଥ ତ୍ରାହି ମାମ୍। ତେଣୁ ଆଜି ଭକ୍ତମାନେ ସେଇ ଭଗବାନ ଜଗନ୍ନାଥଙ୍କୁ କହୁଛନ୍ତି ପ୍ରଭୁ ତ୍ରାହି ମାମ୍, ରକ୍ଷା ମାମ୍। ସେ ଜପ ତାଙ୍କ ମନ ଭିତରେ ରହିଛି। ନିଜ ମନରୁ ଏବଂ ଆଖିରୁ ସେ କେବେ ପ୍ରଭୁଙ୍କୁ ହଜଉନାହାନ୍ତି। ଏଠି ଯେଉଁମାନେ ଭକ୍ତମାନେ ଠିଆ ହେଇଛନ୍ତି ସମସ୍ତେ ଆଖିରେ ଜଗନ୍ନାଥଙ୍କୁ ରଖିଛନ୍ତି, ଚର୍ମନତ୍ରରେ ତାଙ୍କର ଜଗନ୍ନାଥ ଅଛନ୍ତି, ଅନ୍ତର୍ଚକ୍ଷୁରେ ମଧ୍ୟ ତାଙ୍କର ଜଗନ୍ନାଥ ଅଛନ୍ତି। ଏ ସେବାକୁ ଯିଏ ଦର୍ଶନ କରିଦିଏ ତାର ଭିତର ବାହାର ସବୁ ଜଗନ୍ନାଥମୟ ହୋଇଯାଏ। ସେତିକି ବେଳେ ସିଏ ଅନୁଭବ କରେ ନାହିଁ ଭଗବାନ ବୋଲି ତାଙ୍କର ଶକ୍ତି କିଛି ରଖିଛନ୍ତି, କାହିଁକି ମୁଁ ଏ ଶକ୍ତିକି ଅବିଶ୍ୱାସ କରୁଥିଲି। ଯେଉଁମାନେ ଅବିଶ୍ୱାସ ନାସ୍ତିକ। ତେଣୁ ପ୍ରତିଦିନ ଯଦି ଆମେ ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ଭଗବାନଙ୍କର ନାମ ଜପ କରିବା, ସ୍ୱରୂପର ଧ୍ୟାନ ନିରନ୍ତର ଆନନ୍ଦପୂର୍ବକ ନିଷ୍କାମ ଭାବରେ ଗୁପ୍ତ ରୂପେ, ତାହେଲେ ନିଜ ଅନ୍ତଃକରଣ କଥା କ'ଣ, ସେ ପୁରୁଷର ଦର୍ଶନ ମାତ୍ରକେ ଦର୍ଶନକାରୀଙ୍କର ମଧ୍ୟ ପାପ ନଷ୍ଟ ହୋଇଯିବ। ସମସ୍ତେ ଯେଉଁମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ତାଙ୍କର ନାମ ଟିକେ ପ୍ରତ୍ୟେକ ଦିନ ଯେତିକି ସମୟ ପାଇଲେ ପ୍ରଭୁଙ୍କର ନାମ ଟିକେ କରନ୍ତି। କାହିଁକିନା ନାମ କରୁ କରୁ କେତେବେଳେ ନାମଧାରୀଙ୍କୁ ପାଇଯିବେ। ଆରମ୍ଭ କରିଛନ୍ତି ତାଙ୍କର ଲାଲି ରଙ୍ଗର ପତାକାଟିଏ କେତେବେଳେ ନୀଳଚକ୍ରରେ ବାନ୍ଧି ଦେଉଛନ୍ତି, ପୁଣି ନୀଳଚକ୍ରରୁ ନିଜ ଗଳାରେ ବାନ୍ଧି ଦେଉଛନ୍ତି। ନିଜ ପାଖରେ ଯେଉଁଟା ଆଣୁଛନ୍ତି ସେ ଉଲାଗିର ନୀଳଚକ୍ରରେ ଲାଗି ହେଇଥିବା ପତାକା ଉଲାଗି କରି ସେ ଆଣିବେ। ତେଣୁ ତାଙ୍କର ଅଣ୍ଟାରେ ହଉ ଗଳାରେ ହଉ ସେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାର ପ୍ରକ୍ରିୟା ସେଇଭଳି ଭାବରେ ଆଣନ୍ତି। ଜଣେ ଲାଲି ରଙ୍ଗର ବେକରେ ଧରି ସେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି, ଆଉ ଜଣେ ହଳଦିଆ ରଙ୍ଗର ସିଏ ବି ଗଳାରେ ରଖିଲେ, ସିଏ ବି ଲାଲି ରଙ୍ଗ ରଖିଛନ୍ତି, ଆଉ ଏକ ପତାକାକୁ ଉଲାଗି କରୁଛନ୍ତି। କାରଣ ସମ୍ପୂର୍ଣ୍ଣ ଏତେ ବଡ଼ ବିରାଟ କାୟ ନୀଳଚକ୍ରରେ ଯେତେ ବଡ଼ ନୀଳଚକ୍ର ରହିଛନ୍ତି, ସେ ଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଚକ୍ରଙ୍କୁ ଦର୍ଶନ କରିକି ଆମେ ଚିନ୍ତା କରୁଛେ ଚକ୍ରଟି ପ୍ରକୃତରେ ବାସ୍ତବରେ କେତେ ବଡ଼ ହେଇଥିବ। ଆପଣ ଦେଖନ୍ତୁ, ଗୋଟିଏ ସେବକ ସେଠି ଠିଆ ହେଇଛନ୍ତି, 5 ଫୁଟରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ସେ ଥିବେ। ତେଣୁ ତାଙ୍କ ଉପରେ ନୀଳଚକ୍ର ଆହୁରି ଦେଖନ୍ତୁ। କୁହାଯାଏ ନୀଳଚକ୍ର ଯେତେବେଳେ ଦେଖନ୍ତି ପଞ୍ଚକୋଷ ପର୍ଯ୍ୟନ୍ତ ଏ ଦର୍ଶନ ଦିଅନ୍ତି ସମସ୍ତଙ୍କୁ, ନୀଳଚକ୍ରଙ୍କୁ ଦର୍ଶନ କରନ୍ତି। ବର୍ତ୍ତମାନ ପ୍ରଣାମ କଲେ ଧ୍ୱଜାବନ୍ଧା ସେବକ। ପୁନଶ୍ଚ ସେ ତାଙ୍କର ପତାକା ଗଣ୍ଠିଲାଟି ଆଜିର ପତାକାକୁ ଖୋଲୁଛନ୍ତି, କାହିଁକି ନା ଆଜିର ବାନ୍ଧିବାର ପର୍ବ ସିଏ ଆରମ୍ଭ କରିବେ, ଉଦ୍ୟମ କରୁଛନ୍ତି। ସେବା କରିବାର ଉଦ୍ୟମ ଆଙ୍କର, ଚେଷ୍ଟା ଆଙ୍କର କରନ୍ତି ପ୍ରଭୁ। ତେଣୁ ଉଦ୍ୟମ କରିବା ଦ୍ୱାରା ଯାହାଦ୍ୱାରା କି ନିରନ୍ତର କେବଳ ଭଜନ ହିଁ ହୋଇଥାଏ। ମାଳାକୃତି ପତାକା ବନ୍ଧନ ବନ୍ଧା ହେଇକି ଥିଲେ, ସେ ବନ୍ଧନ ମୁକ୍ତ ହେଇଗଲେ। ଯେତେବେଳେ ନୀଳଚକ୍ରଙ୍କ ପାଖକୁ ଆସିଲେ, ପତାକାମାନ ଆଉ ବନ୍ଧା ହେବାର ଆବଶ୍ୟକତା ନାହିଁ। ନିଜ ନିଜ ଭିତରେ ଯେଉଁ ବାନ୍ଧି ହେଇଥିଲେ ସବୁ ମୁକ୍ତ ହେଇଗଲେ, ଲାଗି ହେଇଗଲେ ନୀଳଚକ୍ରଙ୍କ ଦେହରେ। ଏଇ ଦୃଶ୍ୟକୁ କେବଳ, ଏ ସେବାକୁ କେବଳ ଟିକେ ପାପ ନେତ୍ରରେ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ସିଂହଦ୍ୱାର ଶ୍ରୀମନ୍ଦିରର ସମ୍ମୁଖ ଭାଗ ସ୍ଥାନଟି ତାଙ୍କ ପାଇଁ ଗୋଟେ ବିଶ୍ୱାସର ସ୍ଥାନ ହେଇଥାଏ। ସେ ସ୍ଥାନରେ ଆସି ସେ ଠିଆ ହେଇ ପ୍ରଭୁଙ୍କର ଇଏ ଦୁର୍ଲଭ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିଥାନ୍ତି ଏବଂ ନିଜର ମନର କଥାକୁ ମଧ୍ୟ ଭଗବାନଙ୍କ ନିକଟରେ କହିବାକୁ ସୁଯୋଗ ପାଇଥାନ୍ତି। ଯେଉଁମାନେ ଭକ୍ତ ହେଇଛନ୍ତି ସେମାନେ ସମସ୍ତେ ଭଜନର ପ୍ରଭାବରୁ ହିଁ ଭକ୍ତ ହୋଇଛନ୍ତି। ଯେଉଁମାନେ ଭକ୍ତ ଭଜନ ପ୍ରଭାବରୁ ହିଁ ଭକ୍ତ। ପ୍ରଣାମ କରୁଛନ୍ତି ନୀଳଚକ୍ରକୁ, ପ୍ରଭୁଙ୍କୁ ପଦାରବିନ୍ଦକୁ ପ୍ରଣାମ କରୁଛନ୍ତି। ବଡ଼ଦାଣ୍ଡରେ ଠିଆ ହେଇ ପ୍ରଣାମ କଲେ ବି ପ୍ରଭୁ ଗ୍ରହଣ କରିଯାଆନ୍ତି, ପ୍ରଭୁ ଗ୍ରହଣ କରିଯିବେ, ବ୍ୟର୍ଥ ଯିବନି। ବ୍ୟର୍ଥ କାମରେ ଚିତ୍ତ ଚଳାୟମାନ ରହୁ ପଛକେ, ବୁଦ୍ଧି ମନ୍ଦ ରହୁ ପଛକେ, କିନ୍ତୁ ପ୍ରେମ ଓ ଧ୍ୟାନ ସହକାରେ ଯଦି ନାରାୟଣଙ୍କ ଭଗବାନଙ୍କର ନାମ ଜପ କରିବେ, ନିରନ୍ତର ହୋଇଚାଲେ, ତାହେଲେ ସମସ୍ତ ଦୋଷ ନାଶ ହୋଇ ସ୍ୱୟଂ ଭଗବାନ ଦର୍ଶନ ଦେଇଦେବେ। ଶ୍ରୀ ନାରାୟଣ ତ ପ୍ରେମର ଭାବର ଅଧୀନ, ସେ ଭଗବାନ ଭାବର ଅଧୀନ। ସେଇଥିପାଇଁ ଆଜି ସମସ୍ତେ ବସି ଯାଇଛନ୍ତି ପ୍ରଭୁଙ୍କର ଇଏ ସ୍ଥାନ, ପ୍ରଣାମ କରି ଚାଲିଛନ୍ତି, ଭଜନ କରି ଚାଲିଛନ୍ତି, ମନେ ମନେ ଭଜନ କରି ଚାଲିଛନ୍ତି। କାରଣ ନିରନ୍ତର କରିବା ପାଇଁ ଧ୍ୱଜାବନ୍ଧା ସେବକ ତାଙ୍କର ଓହ୍ଲେଇବା ପାଇଁ, ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦୁଇ ଜଣ ଆସୁଅଛନ୍ତି। ସେ ଯେଉଁ ବାଟେ ଯାଇଥିଲେ ସେ ତାଙ୍କର ଆଜିର ତାଙ୍କର ସେବା ଯେତିକି ଥିଲା ସେତିକି ସେବାକୁ ସାରିକି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମେ କହିଲେ କ'ଣ ନା ପ୍ରକୃତରେ ଧ୍ୟାନ କରିବେ ଯିଏ ଭଗବାନଙ୍କୁ ସର୍ବଜ୍ଞ, ଅନ୍ତର୍ଯାମୀ, ଦୟାସିନ୍ଧୁ, ଅକାରଣରେ ହିତକାରୀ ବୋଲି ଜାଣିବ, ସେ କେବେ କୌଣସି ବସ୍ତୁ ପାଇଁ ତାଙ୍କୁ ପ୍ରାର୍ଥନା କରିବ ନାହିଁ। ମାଳାକୃତି ପତାକା ବଢ଼େଇ ଦେଉଛନ୍ତି ସେ ଧ୍ୱଜାବନ୍ଧା ସେବକଙ୍କ ହାତକୁ। ତେଣୁ ସମସ୍ତେ ସମସ୍ତଙ୍କର ପ୍ରତିଦିନର ସେବାକୁ କରିବେ। ଜଣେ ଭକ୍ତା ବସିଛନ୍ତି କୋଳରେ, ଆମେ ଦେଖିଲେ ଗୋଟିଏ ମାହାର୍ଦ କୁଡ଼ୁଆ ଆନନ୍ଦ ବଜାରରୁ ଆସି ମହାପ୍ରସାଦ ସେବା କରି ମହାପ୍ରସାଦ ଯତ୍କିଞ୍ଚିତ ବଳେ ନିଜ ଘରକୁ ନେଇଯାଆନ୍ତି, ନିଜ ଘରକୁ ନେଇଯାଆନ୍ତି ମହାପ୍ରସାଦ। କାହିଁକି ନା ଯେତିକି ମୁଠେ ଅନ୍ନ ବଳିଗଲା ସେ ମୁଠେ ଅନ୍ନ ସାଇ ପଡ଼ିଶାରେ ବାଣ୍ଟି ଦେବେ ନିର୍ମାଲ୍ୟ କଣିକାଏ କରିକି। ମହାପ୍ରସାଦ ସେଇଥିପାଇଁ ଯେଉଁମାନେ ଆସନ୍ତି ମହାପ୍ରସାଦ ସେବା କରିବା ପରେ ନିଜ ନିଜ ଘରକୁ କିଛି ମହାପ୍ରସାଦ ମଧ୍ୟ ନେଇକି ଯାଇଥାନ୍ତି। ଧ୍ୱଜାବନ୍ଧା ଚାଲିଛି, ଦର୍ଶନ ବି ଚାଲିଛି। କାରଣ ଯେବେ ନୀଳଚକ୍ର ନିକଟକୁ ଆସିଯାଆନ୍ତି ସେବକ, ସେଇଠୁ ଆମେ ସେବାର ଦର୍ଶନ ଆରମ୍ଭ କରିଦେଇଥାଉ।
ପତାକା ଉଲାଗି କରିବେ, ପତାକା ବାନ୍ଧିବେ, ପତାକା ସଜାଡ଼ିବେ, ପତାକା ପାଟ ଅଗଣାକୁ ପଠେଇବେ। ଯାହା ଯାହା ପ୍ରତିଦିନ ସେ କରନ୍ତି, ପ୍ରତିଦିନ ଗୋଟିଏ ସ୍ଥାନ, ଗୋଟିଏ ସ୍ଥାନ, ସେଇ ସ୍ଥାନରେ ରହିଛି ସବୁଦିନ 365 ଦିନ। ଏମିତି ବର୍ଷ ବର୍ଷ କେତେ ବର୍ଷ ବିତିଗଲାଣି, ଏ ସେବକ ତାଙ୍କର ସେବା କରୁଛନ୍ତି ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ସେବାକୁ ସେ ଯେତେବେଳେ ପାଳନ କରୁଛନ୍ତି ବା ସମ୍ପନ୍ନ କରୁଛନ୍ତି, ଦୁଇ ଜଣ ପୁଣି ଦଧିନଉତି ନିକଟକୁ ଆଗଭର ହେଲେ। ନୀଳଚକ୍ରକୁ ଆଶ୍ରା କରି ବା ନୀଳଚକ୍ରକୁ ଧରି ସେ ଦଧିନଉତିକୁ ଉଠିଗଲେ। ଯୋଉଠି ତାଙ୍କ ହାତ ପଡ଼ିଲା ସେଠି ସେ, ଯୋଉଠି ତାଙ୍କର ପାଦ ପଡ଼ୁ, ଯୋଉଠି ତାଙ୍କର ହାତ ପଡ଼ୁ, ସେଠି ସେ ସୁରକ୍ଷିତ ଥିବେ, ସେଠି ସେ ସୁରକ୍ଷିତ ଥିବେ। ସେ ପାଦ ରଖିବା ପାଇଁ ସ୍ଥାନ ନଥିଲେ ବି ତାଙ୍କ ପାଦ ପଡ଼ିଛି, ସେ ସୁରକ୍ଷିତ ରହିଯିବେ। ଏସବୁ ପ୍ରଭୁଙ୍କର ଅପାର କୃପା। ଧରିବା ପାଇଁ ହାତ ଖସୁଥିବ, ବର୍ଷା ଦିନେ ହାତ ଖସିବ, ବର୍ଷା ହେଇଗଲେ ହାତ ଖସିବ, ନୀଳଚକ୍ର ସହଜରେ ଟିକେ ଓଦା ହେଇଗଲେ ଖସନ୍ତି ବୋଲି ସେଇ ଧ୍ୱଜାବନ୍ଦା ସେବକମାନେ ଯାହା କୁହନ୍ତି, ଭକ୍ତମାନେ ଯେମିତି ଉର୍ଦ୍ଧ୍ୱବାହୁ ହେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ନାମକୁ ସେ ଶୁଣିଲେ। ଭକ୍ତଙ୍କର ଯୋଉ ଜୟ ଜୟକାର ଏକତ୍ରିତ ଡାକ ଟିକେ ଶୁଣନ୍ତୁ। କିଛି ସମୟ ଭକ୍ତଙ୍କର କରୁଣାକରଙ୍କ ପାଇଁ ଯେ ବ୍ୟାକୁଳତା, ମା ପାଖରେ ପିଲା ଥିଲେ ବି ସେତେବେଳେ ପିଲା ମୋ ପାଖରେ ଅଛି କି ପିଲା ମୋ ପାଖରେ ନାହିଁ ସେ କଥା ମା ଭୁଲି ଯାଇଥିବ। ବାପ ପାଖରେ ପୁଅ ଅଛି, ବାପ ବି ଭୁଲି ଯାଇଥିବ। କାରଣ ଏଠି ସଂସାରରୁ ଭୁଲି ଯାଆନ୍ତି, ଏଠି ସଂସାର ନିଜର କାହାର ନଥାଏ, ନିଜର ହେଇଯାଆନ୍ତି ପ୍ରଭୁ। ତେଣୁ ସମସ୍ତେ ସେଇ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଡାକନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସଂସାରର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସୃଷ୍ଟିକର୍ତ୍ତା। ଯିଏ ଭଗବାନଙ୍କୁ ସର୍ବଜ୍ଞ, ଅନ୍ତର୍ଯାମୀ, ଦୟାର ସିନ୍ଧୁ, ଅକାରଣରେ ହିତକାରୀ ବୋଲି ଜାଣିଛି, ସେ କେବେ କୌଣସି ବସ୍ତୁ ପ୍ରାର୍ଥନା କରିବ ନାହିଁ, ପ୍ରଭୁଙ୍କୁ ମାଗିବ ନାହିଁ। କେବଳ ନିରନ୍ତର ଭାବ ସହିତ ଚିନ୍ତନ କରୁଥିବ ମହାପ୍ରଭୁଙ୍କର ସ୍ୱରୂପ ରୂପକୁ, ନିରନ୍ତର ସେ ଚିନ୍ତନ କରୁଥିବ, ପ୍ରତି ମୁହୂର୍ତ୍ତରେ ନାମକୁ ସ୍ମରଣ ରଖିବାର ଅଭ୍ୟାସ ସେ କରୁଥିବ। ଯଦି ପ୍ରତି ମୁହୂର୍ତ୍ତରେ ନାମ କରିବାର ଅଭ୍ୟାସ ଆପଣଙ୍କର ହୋଇଗଲା, ତାହେଲେ ଧ୍ୟାନର ସ୍ଥିତି ମଧ୍ୟ ହୋଇଯିବ। ଯଦି ନାମ ଅଭ୍ୟାସ ଆପଣ ହେଇଗଲା, ଧ୍ୟାନ ସ୍ଥିତି ମଧ୍ୟ ହୋଇଯିବ। ଭଗବାନଙ୍କର ଶକ୍ତିକୁ କିଛି ଅନୁଭବ କରିବା, ଭଗବାନ ବ୍ୟାକୁଳତା ପ୍ରଦର୍ଶନ କି ଭଗବାନ ଇଚ୍ଛା କରନ୍ତି ଇଏ ମୋର ଭକ୍ତ କେମିତି ଟିକେ ଅନୁଭବ କରୁ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ
ଉଡୁଛନ୍ତି ଫର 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 ହେଇ ପବନରେ ଉଡୁଛନ୍ତି।
ଜଗନ୍ନାଥ,
ସେ ପତିତପାବନ ବାନାର
ଜୟ ଜଗନ୍ନାଥ,
ଦର୍ଶନ କରି ହିଁ ଆବାଳ ବୃଦ୍ଧ ବନିତା ଆଜି ସିଂହଦ୍ୱାର ସମ୍ମୁଖରେ।
ଜୟ ଜଗନ୍ନାଥ,
ଏ ପରିବେଶ
ବୋଲ ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ହରି ବୋଲ।
ଜଗନ୍ନାଥଙ୍କର ନାମ କରୁ କରୁ, ନାମ ଜପ କରୁ କରୁ ସର୍ବସିଦ୍ଧି ହେଇଯାଏ। ଭଗବାନଙ୍କର ମର୍ମ ଜାଣିବା ପରେ ଭଗବାନଙ୍କର ଭଜନ ସମାନ ଆଉ କିଛି ଜଣା ଯାଏ ନାହିଁ। ତେଣିକି ବିନା ଉଦ୍ୟମରେ ଭଜନ ହୋଇ ଚାଲେ। ପ୍ରକୃତରେ ସଂସାର କଷ୍ଟରୁ ପ୍ରେମ ସମ୍ପୂର୍ଣ୍ଣ ତ ଦୂର ନ ହେଉଛି, କିଛି କଥା ନାହିଁ। ସବୁବେଳେ ଭଗବାନଙ୍କ ନାମ ସ୍ମରଣ ଆଉ ତାଙ୍କ ସ୍ୱରୂପରେ ଚିନ୍ତନ କରିବା ଦରକାର। ଭଗବାନଙ୍କ ଚିନ୍ତନ ଏକ ଅମୂଲ୍ୟ ବସ୍ତୁ। ଯିଏ ଭଗବାନଙ୍କୁ ଜାଣେ, ସେ ଭଗବାନଙ୍କୁ ଚିନ୍ତନ କରିଥାଏ। ଭଗବାନଙ୍କର ସ୍ମରଣ ସହିତ ସାଂସାରିକ କାମକୁ ସେ ଆଗକୁ ନେଇଥାଏ। ତେଣୁ ଆମେ ପ୍ରଭୁଙ୍କର ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ ସୁଯୋଗ ଭଗବାନ ଆମକୁ ଦେଇଛନ୍ତି, ଆମର ମନ ଭିତରେ ଧୈର୍ଯ୍ୟ ଭାବ ଆସିଛି, କ୍ଷମାର ଭାବ ଆସିଛି। କେବେ ମନର ବିବ୍ରତ ମନ ଆଉ ନାହିଁ। ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା, ପ୍ରଭୁ ଏ ଭାବ ସଦାବେଳେ ଆମକୁ ଆପଣ ହିଁ ପ୍ରଦାନ କରନ୍ତୁ। ସବୁଠୁ ଉତ୍ତମ ମାର୍ଗ ହେଉଛି ପ୍ରଭୁଙ୍କ ପଦାରବିନ୍ଦକୁ ଆଶ୍ରିତ ହେଇଯିବା। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଆଜି ବି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 61 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ପରମଶାସ୍ତ୍ର ଭାଗବତ ସହିତ ପ୍ରଭୁଙ୍କର ଅନେକ ଭଜନ, ସେ ହେଉଛନ୍ତି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଆମେ ଭଗବାନଙ୍କର ଶାସ୍ତ୍ର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।